Welcome to Rajdhani Special News.
ଆପଣମାନେ ତାକୁ ସ୍ୱାଗତ କରିବା ସହିତ ପଦଯାତ୍ରାକୁ ଆଗକୁ ବଢ଼ାଇବା। ଆପଣମାନେ ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ। ଆଉ ଅଳ୍ପ ସମୟ ଭିତରେ ଆମର ମାନ୍ୟବର ବିଧାୟକ ଏବଂ ଶ୍ରୀମୟୀ ଅପା ଆସି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି। ଆମର ବିଶେଷ ଆକର୍ଷଣ। ସ୍ୱାଗତମ, ସ୍ୱାଗତମ, ଶ୍ରୀମୟୀ ଅପା ସ୍ୱାଗତମ, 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 ଶ୍ରୀମୟୀ ଅପା ସ୍ୱାଗତମ।
କର୍ପୋରେଟର। ଆଜି ଆମ ୱାର୍ଡ଼ରେ ଘରେ ଘରେ ଶଙ୍ଖ ପଦଯାତ୍ରା ଅଭିଯାନ ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ମାଆମାନେ, ଭଉଣୀମାନେ, ମଉସାମାନେ, ଭାଇମାନେ ସମସ୍ତେ ଆସି ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି। ଆମେ ଶଙ୍ଖ ଚିହ୍ନକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ସେତିକି ଭଲ ପାଇବା ଦେଉଛୁ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇ ଆମର ଘରେ ଘରେ ଶଙ୍ଖ ପଦଯାତ୍ରା ଆରମ୍ଭ କରିଛୁ। ଆଉ ଏହାର ଆମର ସଭାପତିତ୍ୱ ନେଉଛନ୍ତି ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ ଏବଂ ଆମର ସାଂସଦ ରୂପେ ଯେଉଁ ନୂଆ ଠିଆ ହେଉଛନ୍ତି ମାନ୍ୟବର ସାଂସଦ ଶ୍ରୀମୟୀ ଅପା, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇ ସିଏ ମଧ୍ୟ ଆମ ସହିତ ଶଙ୍ଖ ପଦଯାତ୍ରାରେ ଆମ ସହିତ ଯୋଗ ଦେବେ ଏବଂ ଆମର ଘରେ ଘରେ ଶଙ୍ଖ ଚିହ୍ନ ଲଗେଇବେ।
କ'ଣ କହିବେ, ଏହାର ମୂଳ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଏହାର ମୂଳ ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକ ଆମକୁ ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇ ଆସିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁ ଯୋଜନାମାନ କରି ଆସିଛନ୍ତି। ଏହାର ଗୋଟିଏ ମାତ୍ର ଆମର ଉଦ୍ଦେଶ୍ୟ ରହିଛି, ତୃଣମୂଳ ସ୍ତରରେ କେମିତି ନବୀନ ବାବୁଙ୍କର ସମସ୍ତ ଯୋଜନାମାନ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସୁବିଧାରେ ପହଞ୍ଚିବ। ଏହି ଅଭିଯାନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏହା।
ଧନ୍ୟବାଦ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ହେଉଛି ବାସନ୍ତୀ ସିଂ, ପୂର୍ବତନ କର୍ପୋରେଟର ୱାର୍ଡ ନମ୍ବର 20ର। ଏବେ ଅଛି ମୁଁ ଷ୍ଟେଟ୍ ସୋସିଆଲ ୱେଲଫେୟାର ବୋର୍ଡ଼ର ମେମ୍ବର ଅଛି ଆଉ ଏଠିକାର ଗୋଟେ ବାସିନ୍ଦା ମଧ୍ୟ ମୁଁ ଅଛି। ଏ ବସ୍ତିରେ ମୁଁ ରହୁଛି। ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମର ଯେଉଁ ଆମ ଦଳ ତରଫରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଉଛୁ, ଏଥିରେ ବହୁତ ନର ନାରୀ, ଅଗଣିତ ମା ମାନେ, ଗୁରୁଜନମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ମନରେ ସ୍ୱତଃପ୍ରବୃତ୍ତ ବହୁତ ଖୁସି ଅଛି। ସବୁବେଳେ ସେମାନେ ଦେଖୁଛନ୍ତି, ଯେତିକି ମୁଖ୍ୟମନ୍ତ୍ରୀ ଆସିଲେଣି, ସବୁଠୁ ଆମର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ବହୁତ ଭଲ। ଏମିତିକି ସାରା ବିଶ୍ୱରେ ନମ୍ବର ୱାନ୍ ହେଇକି ସେ ରହିଛନ୍ତି ଏବଂ ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ସିଏମ୍ ହିସାବରେ ସେ ରେକର୍ଡ଼ ମଧ୍ୟ ସୃଷ୍ଟି କରିଛନ୍ତି ଏବଂ ଷଷ୍ଠ ଥର ମଧ୍ୟ ଆଉ ଥରେ ପୁରା ନିର୍ଦ୍ୱନ୍ଦ୍ୱରେ ସେ ଆରାମସେ ଆଉ ଥରେ ଜିତିକି ଆସିବେ ଏବଂ ଲୋକମାନଙ୍କର କାମ କରିବେ ଏବଂ।